ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଅନେକ ନିଷେଧ ଆଉ ବିଧି, କ'ଣ କରିବା ଦରକାର, କ'ଣ କରାଯିବ ନାହିଁ, ନୀତିକାରମାନେ ବିଭିନ୍ନ ସମୟରେ ଆମକୁ ସୂଚେଇଛନ୍ତି, ଯାହାକୁ ଆମେ ଇଂରାଜୀରେ କହେ ଡୁଜ୍ ଆଣ୍ଡ ଡୁ ନଟ୍ସ। କ'ଣ ଆମେ କରିବା କଥା, କ'ଣ କରିବା କଥା ନୁହେଁ, କ'ଣ ବିଧେୟ, କ'ଣ ଅବିଧେୟ। ଏ କ୍ରମରେ 7 ଜଣଙ୍କୁ ଗୋଡ଼ରେ ସ୍ପର୍ଶ କରିବା ଅନୁଚିତ ବା ଅଭିଧେୟ ବୋଲି କହୁଛନ୍ତି ନୀତିକାର। ଗୋଡ଼ କାହା, ଏଇ 7 ଜଣଙ୍କୁ ମାରିବେନି। କେଉଁ 7 ଜଣଙ୍କୁ ଗୋଡ଼ ମାରିବେନି, ଆସନ୍ତୁ ଶୁଣିବା। ପାଦାଭ୍ୟାଂ ନ ସ୍ପୃଶେଦଗ୍ନିಂ ଗୁରୁଂ ବ୍ରାହ୍ମଣମେବ ଚ ନୈବ ଗାଂ ନ କୁମାରୀଂ ଚ ନ ବୃଦ୍ଧଂ ନ ଶିଶୁଂ ତଥା। କ'ଣ କହୁଛନ୍ତି? 7 ଜଣଙ୍କୁ ପାଦ ସ୍ପର୍ଶ କରେଇବନି, ଅର୍ଥାତ୍ ପାଦରେ ତାଙ୍କୁ କୌଣସି ପ୍ରକାରରେ ଗୋଇଠା ମାରିବନି କି ତାଙ୍କୁ କୌଣସି ପ୍ରକାରରେ ପାଦରେ ସ୍ପର୍ଶ କରିବନି। କେଉଁ 7 ଜଣ ନା ଅଗ୍ନି। ପ୍ରଥମେ ଅଗ୍ନି ହେଉଛନ୍ତି ଅଗ୍ନିମୀଳେ ପୁରୋହିତମ, ଋଗ୍ବେଦଙ୍କର ପ୍ରଥମ ମନ୍ତ୍ର ହେଉଛନ୍ତି ଅଗ୍ନିଙ୍କ ପ୍ରତି। ଅଗ୍ନି ହେଉଛନ୍ତି ଆମ ସମସ୍ତଙ୍କର ଗୁରୁତୁଲ୍ୟ। ତେଣୁ ଅଗ୍ନିଙ୍କୁ ଗୋଡ଼ରେ ଧରନ୍ତୁ, କେଉଁଠି ଅଙ୍ଗାର ଗଦା ହେଇଛି, ଆପଣ ଗୋଡ଼ରେ ମାରିଦେବେନି, ହାତରେ ଅଙ୍ଗାର କଢ଼ାଯିବ। ତେଣୁ ଅଗ୍ନିଙ୍କ ପ୍ରତି ପଦାଘାତ ନିଷିଦ୍ଧ। କହିଲେ ତାପରେ ଗୁରୁ, ଯିଏ ଆମକୁ ଶିକ୍ଷା ବା ଦୀକ୍ଷା ଦେଇଛନ୍ତି, ତାଙ୍କୁ କୌଣସି ପ୍ରକାରରେ ଆମେ କ'ଣ ଗୋଡ଼ ବଜେଇଦେବା ନା। ଅଗ୍ନି, ଗୁରୁ, ବ୍ରାହ୍ମଣ, ବ୍ରାହ୍ମଣମାନଙ୍କ ପ୍ରତି ମଧ୍ୟ ପଦାଘାତ ସମୀଚୀନ ନୁହେଁ। 3। 4ରେ ହେଉଛି ଗା, ଅର୍ଥାତ୍ ଗୋରୁ, ଗାଈ ଗୋରୁମାନଙ୍କ ପ୍ରତି ଆପଣ ଗୋଡ଼ରେ କାହାକୁ ସ୍ପର୍ଶ କରିବେନି, ଗୋଡ଼ ବଜେଇ ଦେବେନି। ତାପରେ ନାରୀମାନଙ୍କ ପ୍ରତି, ନାରୀମାନଙ୍କ ପ୍ରତି କୌଣସି ପ୍ରକାରର ଅବିଚାର କରି ତାଙ୍କୁ ପଦାଘାତ କରିବେ ନାହିଁ। ତାପରେ ବୃଦ୍ଧମାନଙ୍କ ପ୍ରତି, ଯେଉଁମାନେ ବୟସ୍କ, ଯେଉଁମାନେ ସ୍ଥବିର, ସେମାନଙ୍କ ପ୍ରତି ଆମର ସମ୍ମାନ ରହିବା ଦରକାର, କେବେ ହେଲେ ତାଙ୍କୁ ପଦାଘାତ କରିବା ନାହିଁ। ଆଉ ଶିଶୁମାନଙ୍କ ପ୍ରତି, ଯେଉଁମାନେ କୋମଳମତି ଶିଶୁ, ଯେଉଁମାନଙ୍କ ମନ ଭିତରେ କପଟ ଛନ୍ଦର ଭାବ ନାହିଁ, ଯେଉଁମାନେ ଈଶ୍ୱରଙ୍କର ସିଧାସଳଖ ଅନୁଭବକୁ ନେଇ ତାଙ୍କର ଭାବକୁ ବ୍ୟକ୍ତ କରନ୍ତି, ସେ ଶିଶୁମାନଙ୍କୁ ମଧ୍ୟ ପଦାଘାତ କରିବା ନାହିଁ। ଅଗ୍ନି, ଗୁରୁ, ବ୍ରାହ୍ମଣ, ଗୋମାତା, ବୃଦ୍ଧ, ଶିଶୁ ଏବଂ ନାରୀ, ଏମାନଙ୍କୁ ଆମେ ପଦାଘାତ କରିବା ନାହିଁ। ଇଏ ହେଉଛି ନୀତିକାରଙ୍କର ନିଷିଦ୍ଧ ବାକ୍ୟ। ଆସନ୍ତୁ ଆମ ଜୀବନରେ ଏଇ ନିଷିଦ୍ଧକୁ ପାଳନ କରିବା ଏବଂ ତାର ସୁଫଳ ଲାଭ କରିବା। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ହେଉ।